Viewers, welcome to our YouTube channel GK Time GKAT. ଆଜି ଆମେ ଏହି ଭିଡ଼ିଓରେ ଜୋଗ୍ରାଫିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗକୁ ଥିବା ଓଡ଼ିଶା ପୋଲିସ SI, LTR, TGT arts ଏବଂ CT BEd entrance test ପାଇଁ ଇମ୍ପୋର୍ଟାଣ୍ଟ ରହିବ। Let's start. Question number 1: In which month the kharif crops sown? କେଉଁ ମନ୍ଥରେ ଆମର ଖରିଫ କ୍ରପ୍ସକୁ ସୋନ୍, ବୁଣିବା ଆରମ୍ଭ ହୋଇଥାଏ? Sowing season, which is the sowing month of kharif crop? Right answer ହେଉଛି ଅପସନ୍ ନମ୍ବର ବି, ଜୁନ୍ ମାସରେ। ଜୁନ୍ ମାସ ହେଉଛି sowing month of kharif crops. Then ପରବର୍ତ୍ତୀ question, which of the following is not a rabi crop? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ରବି କ୍ରପ୍ର ଉଦାହରଣ ନୁହେଁ? ଅପସନ୍ ଗୁଡ଼ିକ ଦେଇଛି wheat, maize, mustard and grain. ତ ଏହାର ରାଇଟ୍ ଆନ୍ସର୍ ହେଉଛି ମେଜ୍ ବା ମକା ହେଉଛି not a rabi crops. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which one of the following group of crop is grown in India during the rabi season? ତିନୋଟି କରି ଅପସନ୍ ଦେଇଛି। ତ କେଉଁ ତିନୋଟି ଗ୍ରୁପ୍ ସେଇ କ୍ରପ୍ ମାନଙ୍କ ମଧ୍ୟରୁ ଇଣ୍ଡିଆରେ ଆମର ଗ୍ରୋନ୍ କରାଯାଏ ରବି ସିଜନ୍ରେ? ତାହା ଦେଇଛି ହ୍ୱିଟ୍, ବାର୍ଲି ଆଣ୍ଡ ଗ୍ରାମ, ତାପରେ rice, maize and wheat, barley, maize and rice, millet, gram and rice. ଏମାନଙ୍କ ମଧ୍ୟରୁ କେଉଁଟା ରବି ସିଜନ୍ରେ ଅମଳ କରାଯାଏ? ତ ଏହା ରାଇଟ୍ ଆନ୍ସର୍ ହେବ option number A, wheat, barley and gram. ଏଇଟା ରବି ଋତୁରେ କରାଯାଇଥାଏ। ଦେନ୍ ପରବର୍ତ୍ତୀ question, which of the following crop is grown in India mainly by dry farming? ବା ଡ୍ରାଏ ଫାର୍ମିଂ ମାନେ କ'ଣ? ଆମର କମ୍ ଜଳରେ ହୋଇଥାଏ। ତ which of the following crop is grown in India mainly by dry farming? ଏମାନଙ୍କ ମଧ୍ୟରୁ କେଉଁଟା ଡ୍ରାଏ ଫାର୍ମିଂରେ କରାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ମାଣ୍ଡିଆ ଚାଷ, ମିଲେଟ୍। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which one of the following type of forest cover the maximum area in India? କେଉଁ ପ୍ରକାର ଜଙ୍ଗଲ ଆମର ଇଣ୍ଡିଆରେ ମ୍ୟାକ୍ସିମମ୍ ଏରିଆ କଭର୍ କରିଛି? ତ ଏହା ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆରେ ମ୍ୟାକ୍ସିମମ୍ କଭର୍ କରିଥିବା ଫରେଷ୍ଟ ହେଉଛି tropical moist deciduous forest. Option number B ହେଉଛି ଏହାର right answer, tropical moist deciduous forest. Then ପରବର୍ତ୍ତୀ question, which among the sorry among the following, which state has highest level of literacy? ଯେଉଁ ସାଧାରଣତଃ ଭାବରେ ଆମେ which is the literate state ବା ସମକନ ବେଶୀ ଲିଟରେସି ରେଟ୍ ହେଉଛି ଅଛି କେରଳାରେ। ତ ଏଠି ବାକି କ'ଣ ଦେଇଛି? ଚାରିଟା ଆମକୁ ରାଜ୍ୟ ଦେଇଛି। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ହାଏଷ୍ଟ ଲିଟରେସି ରେଟ୍ ଅଛି ବୋଲିଛି। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମିଜୋରାମରେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which one of the following state has the largest forest area to its total land area? ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ କ'ଣ ଯେ କ'ଣ କହିଛି? Which of the following state has largest forest area to its total land area? ତ ତାର ସେଇ ରାଜ୍ୟର ଲ୍ୟାଣ୍ଡ ଅନୁପାତରେ ତାର ସର୍ବାଧିକ ତାମାନେ ଜଙ୍ଗଲ ଥିବା ଷ୍ଟେଟ୍ଟା କ'ଣ? ତାର ଲ୍ୟାଣ୍ଡ ଏରିଆ ଅନୁସାରେ, ଆମେ ଟୋଟାଲ୍ ଲ୍ୟାଣ୍ଡ ଏରିଆକୁ ନେବାନି, ତ ତାର ନିଜର ଲ୍ୟାଣ୍ଡ ଏରିଆ ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଫରେଷ୍ଟ ଏରିଆ ଅଛି? ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମିଜୋରାମରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following is incorrectly match? କେଉଁଟା କରେକ୍ଟଲି ମ୍ୟାଚ୍ ହେଇନାହିଁ? ଆର୍ନି ଉତ୍ତରପ୍ରଦେଶ, କାଳବୈଶାଖୀ, ଏଇଟା ଗୋଟେ ଆମର କେଉଁ ପବନ କେଉଁଠାରେ ମାରିଥାଏ, ବାୟୁକେ ନେଇକିରି କହିଛି। ଆର୍ନି ହେଉଛି ଉତ୍ତରପ୍ରଦେଶ, ଏଇଟା ତ ରାଇଟ୍ ଅଛି, କରେକ୍ଟଲି ମ୍ୟାଚ୍ ଅଛି। କାଳବୈଶାଖୀ ୱେଷ୍ଟବେଙ୍ଗଲ, ଏଇଟା ବି ଠିକ୍ ଅଛି। ଆମର ଯେଉଁଟାକି ମେ ଜୁନ୍ରେ ମାରିଥାଏ ଉପରବେଲା ସନ୍ଧ୍ୟା ସମୟରେ, କାଳବୈଶାଖୀ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ମାରିଥାଏ। ଲୁ ନର୍ଥ ୱେଷ୍ଟ ଇଣ୍ଡିଆ, ଲୁ ତ ନର୍ଥ ୱେଷ୍ଟ ଇଣ୍ଡିଆରେ କି ମାରିଥାଏ, ଏଇଟା ବି ରାଇଟ୍ ଅଛି। ତାହେଲେ ଲାଷ୍ଟଟା ରଙ୍ଗ ଥିବ। ଆଉ ମ୍ୟାଙ୍ଗୋ ସୋୱର ଓଡ଼ିଶା, ଏଇଟା ରାଇଟ୍ ନୁହେଁ, ସେଇଟା wrong answer. Option number D ହେଉଛି ଏହାର, ଏଇଟା not correctly match. ଦେନ୍ ପରବର୍ତ୍ତୀ question, which one of the following city never experience vertical ray of the sun during the noon?
ଏଠି କ'ଣ କହିଛି ଦେଖୁ, which one of the following city, ଚାରିଟା ସିଟିର ନାମ ଦେଇଛି, ଏଇ ସିଟିମାନଙ୍କ ମଧ୍ୟରୁ never experience vertical ray of the sun during the noon? ଏମାନଙ୍କ ମଧ୍ୟରୁ କିଏ ପୁରା ଡାଇରେକ୍ଟ ତାମାନେ ରେ ପାଇଥାଏ ଡ୍ୟୁରିଂ ନୁନ୍, 12ଟା ସମୟରେ, ଯେଉଁଟା ନୁନ୍ ସମୟରେ ସେ ସୂର୍ଯ୍ୟର ତାମାନେ ଭର୍ଟିକାଲ ରେ ପାଇଥାଏ ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। ଇଏ not experience କହିଛି, ମାନେ ବାକି ଯାକ କଣ୍ଟ୍ରି କ'ଣ ହୋଇଥିବ, ତେରଛା କିରଣ ପାଇଥାନ୍ତି ସୂର୍ଯ୍ୟଙ୍କର, ବାକି ଏଇ ସିଟିଟି କ'ଣ କରିଥାଏ? ଡାଇରେକ୍ଟରେ ପାଇଥାଏ। ତ ସେ ସିଟିର ନାମ ହେଉଛି ଅପସନ୍ ନମ୍ବର ଡି, ନ୍ୟୁ ଦିଲ୍ଲୀ। ଦେନ୍ ପରବର୍ତ୍ତୀ question, coastal Andhra Pradesh and Odisha often face natural disasters due to dash. କ'ଣ ପାଇଁ ଆମର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଫେସ୍ କରିଥାନ୍ତି ନ୍ୟାଚୁରାଲ୍ ଡିଜାଷ୍ଟର୍ସ? ତା ହେଉଛି ସାଇକ୍ଲୋନ୍, ବାତ୍ୟା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The north western India receive substantial rainfall during winter month because of dash. କେଉଁଥିପାଇଁ ଆମର ୱିଣ୍ଟର ମନ୍ଥରେ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ କ'ଣ ପାଇଁ ରିସିଭ୍ କରିଥାଏ ରେନଫଲ୍? ଏଥିମଧ୍ୟରୁ କେଉଁ କାରଣ ଯୋଗୁଁ? ଏହାର ରାଇଟ୍ ଆନ୍ସର୍ ହେଉଛି westerly disturbance. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, in which of the following state retreating monsoon has more effect? ଏଇଟା ଯେଉଁଟା କହିଲି, ଆମର ରିଟ୍ରିଟିଂ, ଫେରିଲା ସମୟରେ ମନସୁନ୍ଟା ମୋର୍ ଇଫେକ୍ଟ କରିଥାଏ କେଉଁ ଷ୍ଟେଟ୍ରେ? ତାହା ହେଉଛି ଆମର ଦକ୍ଷିଣ ଭାରତ ଓ ତାମିଲନାଡ଼ୁରେ। ଅପସନ୍ ନମ୍ବର ଡି ହେଉଛି ଏହାର right answer. Which one of the following state receive the highest rainfall during winter month? Winter month ମାନେ ରିଟ୍ରିଟିଂ ମନସୁନ୍ ସେଠି ହୋଇଥାଏ। ତ ଏବେ କହିଲା ଆମେ କେଉଁଠି? ତାମିଲନାଡ଼ୁ। ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ତାମିଲନାଡ଼ୁ ହେବ, ଅପସନ୍ ନମ୍ବର ଡି। ୱିଣ୍ଟର ସିଜନରେ ବେଶୀ ବର୍ଷା ହୋଇଥାଏ ଏଥିରେ। ଦେନ୍ ପରବର୍ତ୍ତୀ question, the pre monsoon mango shower occur predominantly in dash. ଏବେ ଯେଉଁଟାକି ଆମେ ସେଇ କ୍ୱେଶ୍ଚିନ୍ରେ ଫେଲ୍ ବୋଲି ସୂଚେଇଥିଲା, ମାନେ ଓଡ଼ିଶାରେ କେଉଁଟା ନଥାଏ ବୋଲି ଆମେ ଗୋଟେ ପଢ଼ିଥିଲା ନାଇଁ, not match correctly, ସେ କ୍ୱେଶ୍ଚନ୍ ମ୍ୟାଙ୍ଗୋ ସାୱାର ଇନେ ସେଇଟା କ୍ୱେଶ୍ଚିନ୍ରେ ଆସିଛି। Predominantly mango shower occur predominantly in dash. କେଉଁ କେଉଁ ରାଜ୍ୟରେ ହୋଇଥାଏ ମ୍ୟାଙ୍ଗୋ ସାୱାର? ତାହା ହେଉଛି ଆମର ୱେଷ୍ଟବେଙ୍ଗଲ ଏବଂ ଆସାମ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Amritsar and Shimla have the same latitude, ସମାନ ଲାଟିଚ୍ୟୁଡ଼୍ରେ ଅଛନ୍ତି, ସମାନ ଲାଟିଚ୍ୟୁଡ଼୍ ଅକ୍ଷାଂଶରେ ଅଛନ୍ତି, yet Shimla is cooler than Amritsar because of its dash. ବାକି ଅମୃତସର ଆଉ ସିମଲା ସମାନ ଅକ୍ଷାଂଶରେ ଅଛନ୍ତି, କିନ୍ତୁ ସିମଲାରେ ବେଶୀ ତାମାନେ କୁଲ୍ ଲାଗେ ଏଜ୍ କମ୍ପେୟାର ଟୁ ଅମୃତସର। କାହିଁଥିର୍ ଲାଗି ଆମର ସିମଲାରେ ଆମର ଶୀତଳ ଅନୁଭୂତ ହୋଇଥାଏ? କାହିଁଥିଲାଗି ଏଇଟା ଉଚ୍ଚରେ ଅଛି, higher elevation is at a higher elevation, ସେଥିପାଇଁ ଏଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍ ସିମଲାଟା, ସେଥିପାଇଁ ସେଟା ଅଧିକ କୁଲ୍ ଲାଗିଥାଏ। ଦେନ୍ ପରବର୍ତ୍ତୀ question, most India's rainfall is dash. ଇଣ୍ଡିଆର ବେଶୀ ବର୍ଷା ମନସୁନ୍ ଉପରେ ଡିପେଣ୍ଡ କରିଥାଏ। ବାକି ମୋଷ୍ଟ ମନସୁନ୍ କ'ଣ ହୋଇଥାଏ ଆମର ଯେଉଁ ରହିଲା ପୂର୍ବ ଭାଗରେ ତ ବଙ୍ଗୋପସାଗର ଲାଗି ହୋଇଥାଏ, ସାଇକ୍ଲୋନ୍ ହେଲେ ହୋଇଥାଏ, ସେଥିରେ ଆରବ ସାଗର ହୋଇଥାଏ, ଆଉ ଅଧା ଦକ୍ଷିଣ ଭାରତରେ ରହିଲା ଆମର ଭାରତ ମହାସାଗରରେ। ତ ସାଇକ୍ଲୋନିକ୍ ବେଶୀ ରେନଫଲ୍ ହେଉଛି ସାଇକ୍ଲୋନିକ୍। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which region in India receive substantial rain during the winter month of January? Substantial rainfall କେଉଁଠାରେ ହୁଏ ବୋଲି ପଚାରିଛି। ତାହା ହେଉଛି ଆମର ପଞ୍ଜାବରେ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍, ପଞ୍ଜାବରେ। ଦେନ୍ ପରବର୍ତ୍ତୀ question, which of the following is the major silk producing state in India? Major silk producing, silk କେଉଁଠାରେ ବେଶୀ, ସିଲ୍କ ଶାଢ଼ୀ ପାଇଁ କିଏ ପ୍ରସିଦ୍ଧ? ଆମର କର୍ଣ୍ଣାଟକ। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, among the following crop, which one occupy the largest area in India? ଯେଉଁ କେତେଟା କ୍ରପ୍ ଗୁଡ଼ିକ ନାମ ଦେଇଛି, ଲାର୍ଜେଷ୍ଟ ଏମାନଙ୍କ ମଧ୍ୟରୁ କେଉଁଟା ବେଶୀ ମାତ୍ରାରେ ପ୍ରଡ୍ୟୁସ୍ ହୋଇଥାଏ କ'ଣ ଆମର ଇଣ୍ଡିଆରେ? ତ ଏହା ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଭାରତ ଚିନି ପ୍ରଡକ୍ସନରେ ଏଇଟା ନେଇଛି, ସ୍ଥାନ ନେଇଛି। ତ ଏହାର ରାଇଟ୍ ଆନ୍ସର୍ ହେବ option number D, sugar cane. Then ପରବର୍ତ୍ତୀ question, which one of the following state is largest producer of black pepper in India?
ବେଶୀ ମାତ୍ରାରେ ବ୍ଲାକ୍ ପେପର କେଉଁଠାରେ ପ୍ରଡକ୍ସନ୍ କରାଯାଇଥାଏ? ତାହା ହେଉଛି ବ୍ଲାକ୍ ପେପରଟା କେରାଲା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following item and leading producer is not correctly match? ଆମର ଗୋଟେ ପଟେ ଦେଇଛି ଆମର କିଛି ଆଇଟମ୍, ଆଉ ଗୋଟେ ପଟେ ଦେଇଛି ଗୋଟେ ରାଜ୍ୟମାନଙ୍କର ନାଁ, କିଏ ବେଶୀ ପ୍ରଡକ୍ସନ୍ ଏଇ କ୍ଷେତ୍ରରେ କରେ ନାହିଁ। ଯେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ ହେଇ, ସେଟା ଆମେ ବାଛମା। ରେଡ଼୍ ଚିଲି ଆନ୍ଧ୍ର, ଚିଲି ପ୍ରଡକ୍ସନ୍ ପାଇଁ ତ ଆନ୍ଧ୍ର କ'ଣ ଆମର ପ୍ରସିଦ୍ଧ ଏକା। ସେଫ୍ରନରେ ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଟା ବି ଠିକ୍ ଅଛି। ଜିଞ୍ଜର ସିକିମ୍, ଏଇଟା ଭୁଲ ଅଛି। ଜିଞ୍ଜର ସିକିମ୍ରେ ପ୍ରଡ୍ୟୁସ୍ ବେଶୀ ମାତ୍ରାରେ କରାଯାଏ ନାହିଁ। ନ୍ୟାଚୁରାଲ୍ ରବର କେରଲା, ଏଇଟା ଠିକ୍ ଅଛି। ଏଇ ତିନିଟା ଠିକ୍ ଅଛି, ବାକି ଏଇଟା ଭୁଲ ଅଛି। ସୋ ଅପସନ୍ ନମ୍ବର ସି ହେଉଛି right answer. Then which is the home of Alphonso mango? Alphonso ଯେଉଁ ଟାଇପ୍ର ଆଲଫାନ୍ସୋ ମ୍ୟାଙ୍ଗୋର ହୋମ୍ କାହାକୁ କୁହାଯାଇଥାଏ? ତାହା ହେଉଛି ଆମର ରତ୍ନଗିରିକୁ କୁହାଯାଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which amidst the following state does not cultivate wheat? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଆମର ହ୍ୱିଟ୍ ପ୍ରଡକ୍ସନ୍ କରେ ନାହିଁ? କର୍ଣ୍ଣାଟକ ହ୍ୱିଟ୍ ପ୍ରଡକ୍ସନ୍ ହୋଇଥାଏ, ମହାରାଷ୍ଟ୍ରରେ ହ୍ୱିଟ୍ ପ୍ରଡକ୍ସନ୍ ହୋଇଥାଏ, ୱେଷ୍ଟ ବେଙ୍ଗଲରେ ତ କେତେ ନା କେତେ ହେଇଥାଏ, ୱେଷ୍ଟ ବେଙ୍ଗଲରେ ବି ହୋଇଥାଏ। ତ ବାକି ବେଶୀ ମାତ୍ରା ହୋଇଥାଏ ମହାରାଷ୍ଟ୍ରରେ, ବାକି କର୍ଣ୍ଣାଟକରେ ବି ହୋଇଥାଏ, ମହାରାଷ୍ଟ୍ରରେ ବି ହୋଇଥାଏ, ୱେଷ୍ଟ ବେଙ୍ଗଲରେ ହୋଇଥାଏ, ବାକି ତାମିଲନାଡ଼ୁରେ ହୋଇନଥାଏ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛି ଜୋଗ୍ରାଫି କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆହୁରି ବେଶୀ ବେଶୀ ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବାକି ମୋତେ ଟିକେ ସପୋର୍ଟ ଦରକାର ଆପଣମାନଙ୍କର, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ ଦରକାର। ଯଦି ଭିଡ଼ିଓଟି ଭଲ ଲାଗୁନି, ଫେର୍ ବି ମୋତେ କମେଣ୍ଟ କର ଯେ କେମିତି ଆମେ ଭିଡ଼ିଓକୁ ଇମ୍ପ୍ରୁଭ୍ କରିପାରିବା, ସଜେଷ୍ଟ କର କେମିତି କଲେ ଭିଡ଼ିଓ ଭଲ ଲାଗିବ। ତ ଆଜି ପାଇଁ ଏତିକି। Thank you for watching this video.